ଜୟ ଜଗନ୍ନାଥ। ଆଜିର ଆମର ପ୍ରୋଗ୍ରାମ ଅଛି ବାଲିଯାତ୍ରା। ସୋରରୁ ଧଉଳି ଏକ୍ସପ୍ରେସରେ ଯିବା। ଟିକେଟ୍ କଟା ସରିଲାଣି, ଟ୍ରେନ୍କୁ ଅପେକ୍ଷା। ଦେଖିବା କେତେବେଳେ ଟ୍ରେନ୍ ଲଗାଉଛି ଏବଂ ଆମେ ବାଲିଯାତ୍ରାରେ କିଭଳି ଉପଭୋଗ କରିବୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଉ ଆମର ବନ୍ଧୁ ଆସିଯାଇଛନ୍ତି, ଯିଏକି ବାଲିଯାତ୍ରା ଯିବା ପାଇଁ ସ୍ପେଶାଲ ଆସିଛନ୍ତି ଝାରସୁଗୁଡ଼ାରୁ।
ବହୁତ ଦିନରୁ ପ୍ଲାନିଂ ଥିଲା ଆମେ ବାଲିଯାତ୍ରା ଯିବା, କିନ୍ତୁ ଏଥର ଯେହେତୁ 9 ଦିନ ପଡ଼ିଛି, ସବୁ ବର୍ଷ 7 ଦିନ ପଡ଼େ, ଏ ବର୍ଷ ଟିକେ 9 ଦିନ ଏକ୍ସଟେଣ୍ଡ ହେଇଛି। ତ ଆମେ ଅପେକ୍ଷା କରିଥିଲୁ ଯେ ଲାଷ୍ଟ ଆଡ଼ିକି ଟିକେ ଭଲ ମଜାଦାର ହେବ। ସେଥିପାଇଁ ଆମେ ଆଜି 16 ତାରିଖ ଲାଷ୍ଟ ଅଛି, ଆମେ 15 ତାରିଖ ଯାଉଛୁ। ଆଉ ବାଲିଯାତ୍ରା କେବଳ କଟକ ନୁହେଁ, ପୁରା ଓଡ଼ିଶା ତଥା ବିଶ୍ୱ ଲେବୁଲର ସେ ଫେମସ୍ ହେଉଛି ବାଲିଯାତ୍ରା। ସେଇଟା ବହୁତ ଫେମସ୍ ଜାଗାଟା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ ଆଉ ଦେଖିବା ପାଇଁ। ଆଜି ବି ଆମେ ଆପଣମାନଙ୍କୁ ଦେଖେଇବୁ ଆଉ କ'ଣ କ'ଣ ଜିନିଷ ସେଠି ରହିଛି।
ତ ମୁଁ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍, କେବେ ବାଲିଯାତ୍ରା ଯାଇନାହୁଁ। ତ ଆଜି ଯାଉଛୁ, ଦେଖାଯାଉ ବାଲିଯାତ୍ରା କ'ଣ, ବାଲିଯାତ୍ରାରେ ସବୁ କିଭଳି ଭିଡ଼ ଜମୁଛି, କ'ଣ କ'ଣ ସବୁ ଦୋକାନ ବଜାର ଅଛି, ଆମେ ଆମକୁ ବହୁତ ଜଲ୍ଦି ଦେଖେଇଦେବୁ ଏଇ ଭିଡ଼ିଓରେ। ଅଟୋରେ ଆସି ପହଞ୍ଚିଗଲୁ ଆମେ ବାଲିଯାତ୍ରା ପଡ଼ିଆରେ। ବର୍ତ୍ତମାନ ବାଲିଯାତ୍ରା ଗେଟ୍ ପାଖରେ ଆମେ ଠିଆ ହେଇଛୁ। ବନ୍ଧୁମାନେ, ବାଲିଯାତ୍ରାଟା ହୁଏ କାହିଁକି, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ବାଲିଯାତ୍ରା କାହିଁକିନା ହୁଏ, ଆମର ଓଡ଼ିଆ ସାଧବ ପୁଅମାନେ ଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ନେଇ ଶ୍ରୀଲଙ୍କା, ଦକ୍ଷିଣ ଏସିଆର ବିଭିନ୍ନ ସ୍ଥାନକୁ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ବୋଇତ ନେଇ ଯାଉଥିଲେ। ତ ଏଇଠି ମହାନଦୀ ଯେଉଁ କୂଳରେ ବୋଇତଟି ଆରମ୍ଭ ହୋଇଥିଲା ଯିବା ପାଇଁ, ତାଙ୍କର ସାଧବ ପୁଅମାନେ ଏଇ ମହାନଦୀ କୂଳରୁ ବସି ଯାଇଥିଲେ। ତ ଏଇ ଜାଗାକୁ, ତ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନଠୁ ବାଲିଯାତ୍ରା ଆରମ୍ଭ ହୁଏ ଏବଂ ଏଇ ବାଲିଯାତ୍ରା 8ରୁ 9 ଦିନ ଯାଏ ଲାଗି ରୁହେ। ଆଉ ଏଠାକୁ ଇଣ୍ଡିଆର ସବୁ ଜାଗାରୁ, ୱାର୍ଲଡର ସବୁ ଜାଗାରୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ବାଲିଯାତ୍ରା ସମୟରେ ପାଖାପାଖି ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ଲୋକ ଦେଖିବାକୁ ପାଇଁ ଆସନ୍ତି ଏପଟରେ। ତ ବର୍ତ୍ତମାନ ସୁଦ୍ଧା ତ ଆମର ରିପୋର୍ଟିଂ ଆସିଛି, 17 ଲକ୍ଷରୁ 18 ଲକ୍ଷ ଲୋକ ଆସିସାରିଲେଣି। ଆଜିର ବାଲିଯାତ୍ରା ହେଉଛି 8 ଦିନ ପଡ଼ିଛି। 8 ଦିନ ଭିତରେ 17 ଲକ୍ଷରୁ 18 ଲକ୍ଷ ଲୋକ ବୁଲିବା ପାଇଁ ଆସିସାରିଲେଣି। କାହିଁକିନା ଏଇ ରିପୋର୍ଟ ସବୁ କ୍ୟାମେରା ସବୁ ଲାଗିଛି, ତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଏଇ ଲୋକଙ୍କର ଗଣତି ହେଉଛି। ପ୍ରତିଦିନ କେତେ ଲୋକ ବୁଲତେ ଆସୁଛନ୍ତି, ଜନସଂଖ୍ୟା ଗଣନା ଗୋଟେ ରଖାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲିଯାତ୍ରା ନିକଟରେ ଅଛି। ବାଲିଯାତ୍ରା ନିକଟସ୍ଥ ଥିବା ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କରିବୁ, ବାଲିଯାତ୍ରା ଭିତରକୁ ଆମେ ପଶିବୁ।
ତୁ ଶୁଣି ଯା, ପଡ଼ିଲା ଯଦି ଜାତକଟା।
ଦେଖନ୍ତୁ, ଗୋଲାପ ଫୁଲ ସୋଲରେ ତିଆରି ହେଇଛି, 10 ଟଙ୍କିଆ ଲେଖା। କେତେ ସୁନ୍ଦର ଦେଖାଯାଉଛି। କୋଉଥିରେ ତିଆରି ହେଇଛି? କୋଉଥିରେ? ବାତ୍ତା, ହଁ, ତାଳବତ୍ତା। ଆଉ ପ୍ରାଇସ୍ କେତେ ନା? 40 ଟଙ୍କା। ସିଏ କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି।
भैया, छोटा वाला बुद्ध है।
ଭାଇଆ, ଶିବଙ୍କ ମୂର୍ତ୍ତି କେତେ?
ବାଲିଯାତ୍ରାର ସମସ୍ତ ଦର୍ଶକମାନଙ୍କୁ
380। ଶିବର ମୂର୍ତ୍ତି ଦାମ 380।
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେଲ୍ଫି ନିଅନ୍ତୁ ନିଜ ଫଟୋକୁ ଫେସବୁକ୍ ଆଇଡ଼ିରେ।
ବାଲିଯାତ୍ରାର ଷ୍ଟେଜ୍ ପ୍ରୋଗ୍ରାମ ଏଇ ଜାଗାରେ ହେଉଛି। Indian coast guard.
ଡୋରାଭାଇ ସ୍ପନ୍ସର୍ଡ ଗେମ୍ ଜୋନ୍, ଆସନ୍ତୁ ଆଉ ଗେମ୍ ଖେଳିକି ଯାଆନ୍ତୁ। ଡୋରାଭାଇ ସ୍ପନ୍ସର୍ଡ ଗେମ୍ ଜୋନ୍, ଆସନ୍ତୁ ଆଉ ଗେମ୍ ଖେଳିକି ଯାଆନ୍ତୁ। ଆସନ୍ତୁ ଆଉ ଗେମ୍ ଖେଳିକି ଯାଆନ୍ତୁ।
କେତେ ସୁନ୍ଦର ସୁନ୍ଦର ଇୟରିଂ ଏଠାରେ ମିଳୁଛି।
ଡୋରାଭାଇ ସ୍ପନ୍ସର୍ଡ ଗେମ୍ ଜୋନ୍।
ବହୁତ ବଢ଼ିଆ ଇୟରିଂ ଆପଣ ବାଲିଯାତ୍ରାରେ ପାଇପାରିବେ।
ସ୍ପନ୍ସର୍ଡ ଗେମ୍ ଜୋନ୍, ଆସନ୍ତୁ ଆଉ ଗେମ୍ ଖେଳିକି ଆସନ୍ତୁ।
ଠୁଙ୍କାପୁରୀ।
ଭାଇ କେତେ ସୁନ୍ଦର ବନାଉଛନ୍ତି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ବାह! ବାମ୍ବୋ ବିରିୟାନୀ, ମକଟେଲ, ପତ୍ରପୋଡ଼ା, ମୁଢ଼ି ମାଂସ, ବାରିପଦା ମୁଢ଼ି ମାଂସ। ଦେଖନ୍ତୁ, ମାଉଁସ ପୋଡ଼ା, ପତ୍ର ପୋଡ଼ା, ଯେଉଁଟାକି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଫେମସ୍। ଚିକେନ୍ ତନ୍ଦୁରୀ। ବାସ୍ନାରେ ତ ମୁଁ ରହିପାରୁନି। ତାହେଲେ ଟେଷ୍ଟ କିଭଳି ହେଇଥିବ ଖାଇଲେ ଜଣାପଡ଼ିବ। ଆଉ ଜଣାପଡ଼ୁଛି ଭଲ ହେଇଥିବ। ଚକ୍ରି ରକ ଯେଉଁ ଝୁଲଣଟା ଝୁଲୁଛି, ମୋତେ ବହୁତ ଡର ଲାଗେ। ପିଲାଦିନେ ମୁଁ ଥରେ ବସିଥିଲି, ବହୁତ ଡର ଲାଗେ। ସେବେଠୁ ମୁଁ ଆଉ ଝୁଲି ନାହିଁ କେବେ। ତ ଆଜି ମନ ହେଇଛି ଝୁଲିବା। ଯେଉଁ ଚିତ୍ର ବିଚିତ୍ର ଆଲୋକ ବହୁତ ଆଲୋକିତ କରୁଛି, ବହୁତ ଚକିତ କରୁଛି ଦର୍ଶକମାନଙ୍କ ମନରେ, ବହୁତ ମନୋରମ ଭରି ଦେଉଛି ଏଇ ଆଲୋକ। ଚକ୍ରି ଉଡ଼ିଲା ଲୋକ ଉଡ଼ୁଛି, ଉଡ଼ିଲା ଉଡ଼ିଲା। ସୁପର ଡ୍ରାଗନ, ଯେଉଁଟାକି ଆମେ ତ ଟ୍ରେନ୍ରେ ବସିକି ଆସିଛୁ, ତ ଏଠାରେ ବସିବା ନାହିଁ, ବୋର ଲାଗିବ। ମୋବାଇଲ ସ୍କ୍ରିନ୍କୁ ବଡ଼ କରି ଦେଖିବା ପାଇଁ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍କୁ ବଡ଼ କରି ଦେଖିବା ପାଇଁ ଲେନ୍ସ ରହିଛି। ଲେନ୍ସର ପ୍ରାଇସ୍ କେତେ ପଚାରିଦେବା। ମ୍ୟାଡ଼ାମ୍, ପ୍ରାଇସ୍ कितना है? 150। 150 ଟଙ୍କାରେ ଆପଣଙ୍କୁ ଏଇ ଲେନ୍ସ ମିଳୁଛି। ଦେଖନ୍ତୁ କିଭଳି ସେଟିଂ କରାଯାଇଛି। गजब का दुनिया है। ତିନି ରାଉଣ୍ଡକୁ 50 ଟଙ୍କା। ଛୋଟ ପିଲାମାନେ ବୋଟିଂ କରିପାରିବେ। ପିଲା, ଭଲ ଲାଗୁଛି? ଆରେ, ଚାବିକାଠିରେ ଆଗରୁ ଲେଖା ହେଇଅଛି ରାଜ, ଆଖିରେ ପଡ଼ିଲା ତ ଭିଡ଼ିଓ କରିଦେଲି। ଆପଣ ବି ଆପଣ ନାଁ ଦେଇପାରି ବିଭିନ୍ନ ଚାବି ରିଙ୍ଗରେ ଆପଣଙ୍କ ନାମ ଲେଖିପାରିବେ। ପ୍ରାଇସ୍ କେତେ କ'ଣ ଅଛି ଟିକେ ପଚାରିଦେବା। ଭାଇ, ଆ ଦାମ କେତେ? ଆ ଦାମ କେତେ?
50 रुपये में आएगा नाम बना।
50 ଟଙ୍କା। ଗୋଟେ ଚାବି ରିଙ୍ଗରେ ଆପଣ ନାମ ଲେଖା ହେଇଥିବ, 50 ଟଙ୍କା। ଏଠି କାଠରେ କେତେ ଦେଖନ୍ତୁ, ବିଭିନ୍ନ ଆସବାବପତ୍ର ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। କ'ଣ?
ये संजीवनी पौधा है सर, इसको पानी में डिप करने से ऐसा ग्रीन होता है गाछ। ऐसा गिलास में, बोतल में पानी भर के रखेंगे, इतना बड़ा आएगा। सिर्फ पानी में रखेंगे, 5 साल तक ग्रीन रहेगा। अगर इसी पौधा का मिट्टी उट्टी गमले में लगा देंगे, 3.5 फीट इसका होता है। मिट्टी में लाइफ टाइम रहेगा, पानी में रखेंगे, 5 साल तक ऐसा ग्रीन रहेगा।
अच्छा, बहुत
गाछ मरता नहीं, अमर गाछ है संजीवनी पौधा।
ये कितना दिन रहेगा पानी में रहने?
सिर्फ सर, खाली पानी में रखेंगे, 5 साल तक रहेगा, 5 वर्ष हो। अगर इसी गाछ का मिट्टी में लगा देंगे, उसमें लाइफ टाइम रहेगा, मिट्टी में 3.5 फीट तक आएगा।
प्राइस कितना है?
20 का एक है, 50 का तीन है। घर के अंदर बाहर किधर भी आप लगा सकते हैं। ये गाछ मरता नहीं है। और पेट में गैस बनता है, गर्मी होता है, जलन होता है, हाथ में दर्द होता है, तो दो दो चार चार पत्ता सुबह में खाली पेट इसको पीस के पीना पड़ता है खाली पेट। 100 का 100 भी ये दवा में बहुत फायदा करता है संजीवनी। एक धार्मिक पौधा, कभी मरता नहीं, अमर प्लांट है।
ବିଭିନ୍ନ ପ୍ରକାର ଝୁଣ୍ଟି ଆକୃତିର ପ୍ରେମ ମିଳୁଛି ଏଠି। ମାଡ଼ୁଆ, ପାଠ ପଢୁନ କାହିଁକି? ଏଠି ମସ୍ତି କରୁଛୁ ଆସିକି। ପରୀକ୍ଷା ଆସିଲାଣି, ଯାଅ ଟିକେ ପାଠ ପଢ଼ି ପକେଇବ। ବାଳୁଙ୍ଗା ଦଳ ସବୁ ଏଇଠି ବସିଛ। ଆର ଆବାଜଟା ବି ବହୁତ ଭଲ ଲାଗେ। ପ୍ରାଇସ୍ कितना है? कितना का ପ୍ରାଇସ୍? ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଜଳୁଛି, ବହୁତ ଭଲ ଜିନିଷଟେ। କୁନି ଛୁଆଟି ବସିଛି। ଚିନାମାଟିରେ ତିଆରି ବିଭିନ୍ନ ପ୍ରକାର ଆପଣଙ୍କର ଚା ପିଆ ଗ୍ଲାସ୍, କାଚ ଗ୍ଲାସ୍ ସବୁ ମିଳୁଛି ଏଠି।
ଭାଇମାନେ, ବାଲିଯାତ୍ରାର ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଟାଇମଟା ନା ଭାଇ, ଏ ଯୋଉ ଲାଇଟ୍ ଜଗମଗା ଲାଇଟ୍ର ଯୋଉ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଆଉ ମୁନ୍ ଲାଇଟ୍ର ଯୋଉ ଲାଇଟ୍ ଗୁଡ଼ା ଯୋଉ ଜଗମଗ ହେଉଛି ନା ଭାଇ, ତାର ମଜା ହିଁ ଅଲଗା। ଆଉ ଏପଟେ ଏଇଟା କେବଳ ଏଇ ଏରିଆଟା କେବଳ ଅଛି କେବଳ ଝୁଲଣା ଉପରେ, ଆଉ ବାକି ସେପଟ ସାଇଡ଼୍ରେ ସବୁ ଚାରିଆଡ଼େ ସବୁ ଖାଇବା ଜିନିଷ ଗୁଡ଼ା ଅଛି। ଆଉ କଟକ ଇନ୍ କଟକ ସେଟା ଗୋଟେ ମୁଖ୍ୟ ଆକର୍ଷଣ। ଆଉ ତା ଛଡ଼ା ଆହୁରି ବି ଆମକୁ ଖାଇବା ଜିନିଷ ଅଛି। ତ ଆମେ ଚାଲ ଗୋଟେ ଗୋଟେ ଜିନିଷ କଭର କରିବା।
ଚାଲୁଛୁ, ଆମେ କିଛି ଖାଇଦେବୁ। ଖାଇଦେଇ ସାରିଲା ପରେ ବ୍ଲଗିଂ ପୁରା ପିଟା ପିଟି ହେବ, ପୁରା ପିଟା ପିଟି ହେବ। ବର୍ତ୍ତମାନ ଆମେ ଆସିଛୁ ଯେଉଁଟାକି ବାରିପାଦ ମୁଢ଼ି ମାଂସ ଦୋକାନକୁ। ଏଠାରେ ବି ଆପଣଙ୍କର ବାଉଁଶ ପୋଡ଼ା, ପତ୍ର ପୋଡ଼ା ସବୁ ପ୍ରକାର ଜିନିଷ ମିଳୁଛି। ଆମେ ତ କେବେ ଖାଇନାହୁଁ, ତ ଦେଖିବା। ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ଫେମସ୍, ଏଠି ବି ଅଛି ବାରିପଦା ମୁଢ଼ି ମାଂସ ସହିତ ଏଠି ବି ଆମକୁ ମିଳୁଛି ବାଉଁଶ ପୋଡ଼ା, ପତ୍ର ପୋଡ଼ା। ତ ଆମେ ଖାଇବା। ଏ ବାଉଁଶ ପୋଡ଼ାରେ ବିରିୟାନୀ, ୟା ଭିତରେ ବିରିୟାନୀ ଅଛି, ପୋଡ଼ା ଯାଉଛି। ଯେଉଁଟା ଗୋଟେ ବାଉଁଶ ପୋଡ଼ାର ଦାମ ହେଉଛି 180 ଟଙ୍କା, 180 ଟଙ୍କା। ଚିକେନ୍ ଏ ଆ ଭିତରେ ପତ୍ର ଭିତରେ ଅଛି ପତ୍ର ପୋଡ଼ା, ଯାହାର ଦାମ ହେଉଛି 80 ଟଙ୍କା। ମାଛ ବି ସେ ଜାଗାରେ ପୋଡ଼ା ଯାଉଛି, ତା ଦାମ ବି 80 ଟଙ୍କା। ଭାଇନା ଏଇ ପୋଡ଼ୁଛନ୍ତି। ବର୍ତ୍ତମାନ ଆମର ଖାଇବା ରେଡ଼ି ହୋଇଯାଇଛି, ତ ଖାଇବା ବାମ୍ବ ବିରିୟାନୀ ତା ସହିତ ପତ୍ର ପୋଡ଼ା ଚିକେନ୍। ଟେଷ୍ଟ ଦେଖିବା କିଭଳି ଲାଗୁଛି। ଆରେ ଭାଇ, 80 ଟଙ୍କାର ମାତ୍ର 4 ପିସ୍ ଚିକେନ୍ ଦେଉଛି, ଯେଉଁଟାକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 80 ଟଙ୍କାର ଦେଇ ମୁଁ 4 ପିସ୍ ଚିକେନ୍ ଖାଇବି ନା, ପୁରା ଲାଜବାବ। 80 ଟଙ୍କା ନେଉଛି 4 ପିସ୍, ପାୱାର ବି ସେଇରକମ ଅଛି। ବାह, ପୁରା ଦମଦାର।
ମୋଜିଟୋ, ବିଭିନ୍ନ ପ୍ରକାର ସକଟେଲ ମକଟେଲ ଜାଗାରେ ମିଳୁଛି।
ପ୍ରଶ୍ନଟା ହେଉଛି, ଆପଣ ଯୋଉ ଦେଖୁଥିଲେ ଚନ୍ଦନ, ଚନ୍ଦନ କୋଉ କଲରର ସାର୍ଟ ୟା ବ୍ଲେଜର ପିନ୍ଧିଥିଲେ? ହାତ ଟେକିବେ, ହାତ ଟେକିବେ। ସାର୍, ଆପଣଙ୍କୁ କହିଥିଲି ନା କି ଆପଣ ଯଦି ଆନ୍ସର ଜାଣିଛନ୍ତି ହାତ ଟେକିବେ, ଠିକ ଅଛି? ଆପଣ ଏଡ଼େ ଜୋର କାହିଁ କହୁଛନ୍ତି ଆପଣଙ୍କୁ?
ହଁ। ବାଲିଯାତ୍ରା ଲଟେରୀ ଖେଳ। ବର୍ତ୍ତମାନ ଆମେ ପୋଲିସ ମେଳା ଗେଟ୍ ଭିତରେ ପଶିଛୁ। ଦେଖିବା ପୋଲିସ ମେଳାରେ କ'ଣ ସବୁ ମିଳୁଛି। ବହୁତ ବଢ଼ିଆ ଭାବେ ସଜାଯାଇଛି। ଦେଖନ୍ତୁ, ଗଛରେ ସବୁ ଚୁନି ଲାଇଟ୍ ଖଞ୍ଜା ଯାଇଛି, କେତେ ସୁନ୍ଦର ଲାଗୁଛି। ଏଇ ପୋଲିସ ମେଳା ଭିତରେ ବି ମିଳୁଛି କନ୍ଧମାଳ ହଳଦୀ। ବଢ଼ିଆ ଡେକୋରେସନ୍। ନା, ପ୍ରାଇସ୍ କେତେ? 550, 5,500। ବାବାରେ, ୟାର ପ୍ରାଇସ୍ଟା 5,500। ଭଲ ଡେକୋରେସନ୍ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଏ ପୋଲିସ ମେଳା ଭିତରକୁ ପଶିଯିବେ, ଆପଣଙ୍କୁ ଇଚ୍ଛା ହେବ ସବୁ ଜିନିଷ କିଣିବା ପାଇଁ। ତ ଯେଉଁମାନେ ଏଇ ହାତ ହସ୍ତଶିଳ୍ପୀ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମାଲ ଧରି ଆସନ୍ତୁ।
ଆଉ କେବଳ କପଡ଼ା ନୁହେଁ, ମସଲା ମିଳୁଛି, ବହୁତ ପ୍ରକାର ତେଲ ବି ମିଳୁଛି, ବହୁତ ପ୍ରକାର ଆପଣଙ୍କୁ ଆର୍ଟ ସବୁ ଦେଖିବାକୁ ମିଳୁଛି, ବହୁତ ପ୍ରକାର ଆପଣଙ୍କୁ ମିକ୍ସଚର ଟାଇପ୍ ଦେଖିବାକୁ ମିଳୁଛି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ବ୍ୟାଗ୍ ବି ବହୁତ ପ୍ରକାର ଅଛି।
ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଆସବାବପତ୍ର ଏ ଜାଗାରେ ମିଳୁଛି। ଏସବୁ ହାତରେ ତିଆରି, ଆଉ ବହୁତ ବଢ଼ିଆ ବି ଲାଗୁଛି। ଇଚ୍ଛା ହେଉଛି ସବୁ ପ୍ରକାର ଏଇ ଡିଜାଇନ ଗୁଡ଼ିକ ନେଇକି ଘରେ ସଜାଇବା ପାଇଁ। ମାର୍ବଲ ତିଆରି ଆପଣଙ୍କ ବିମାନ ଏ ଜାଗାରେ ସବୁ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ, ବ୍ୟୁଟିଫୁଲ, ଆମାଜିଂ, କେତେ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆ ଏଠାରେ ମିଳୁଛି।
ଆମେ ମହାନଦୀ କୂଳରେ ଆମେ ଠିଆ ହେଇଛୁ।
ମୁଣ୍ଡ ନୋଇଁବା ପାଇଁ
ଏଠାରେ ଲେଜର ଲାଇଟ୍ ସାହାଯ୍ୟରେ ଓଡ଼ିଶାର ପୁରାତନ ସଂସ୍କୃତି, ପୁରାତନ ଐତିହାସିକ ବିଷୟରେ ବର୍ଣ୍ଣନା କରାଯାଉଛି।
ଗର୍ବ କରେ ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା।
ବହୁତ ସୁନ୍ଦର ଲାଗୁଛି। ଆମେ ଓଡ଼ିଆ, ଆମ ନିଜକୁ ବହୁତ ଗର୍ବ ଲାଗୁଛି ଆମେ ଓଡ଼ିଆ ବୋଲି। ନଦୀରେ ଡଙ୍ଗାଟି ରହିଛି, ଡଙ୍ଗା ସାହାଯ୍ୟରେ ଲେଜର ଲାଇଟ୍ ପକାଯାଉଛି ଏବଂ ସେଇ ଲେଜର ଲାଇଟ୍ ସାହାଯ୍ୟରେ ସ୍ୱାଧୀନତା ପ୍ରେମୀମାନଙ୍କର ଫଟୋ ଦେଖାଯାଉଛି ଏବଂ ଆମ ଦେଶକୁ ସ୍ୱାଧୀନତା କରିବାରେ ଯେଉଁ ସଂଗ୍ରାମୀମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି।
1926 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଲା ଏକ ସ୍ୱତନ୍ତ୍ର ପରିଚୟ। ଏଇ ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା।
ବହୁତ ସୁନ୍ଦର ଲାଗୁଛି। ବହୁତ ସଂଖ୍ୟାରେ ଲୋକ ଏଠାରେ ଛିଡ଼ା ହେଇ ଏଇ ଲେଜର ଲାଇଟ୍କୁ ଦେଖୁଛନ୍ତି।
ସେଦିନ ଥିଲା 1999 ମସିହା।
ବହୁତ ସୁନ୍ଦର ଲାଗୁଛି। ଲେଜର ଲାଇଟ୍ ଓ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ମହାନଦୀ କୂଳରେ ଥିବା ଯେଉଁ ଆମର ବୋଇତଟା, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ଭସା ଯାଇଥିଲା, ସେଇ ବୋଇତ ପାଖ। ବୋଇତରେ ଦେଖନ୍ତୁ, ଦେଖାଯାଉ ଦୀପ ଜଳୁଛି ବୋଧେ। ହଁ, ବୋଇତ ପୂଜା ହେଉଛି, କଳସ ବସା ଯାଇଛି। ଯାହା ହଉ, ବୋଇତ ଟିକେ ଭଲ ଭାବରେ ଦେଖନ୍ତୁ।
ତ ଏଇଟା ଆମର ଯୋଉ ବୋଇତ ବନ୍ଦାଣ ହେଇଥିଲା, ବୋଇତ ବନ୍ଦାଣ ଦିନ ଏଇ ବୋଇତଟା ଭସା ହେଇଥିଲା।
କଟକ ଇନ୍ କଟକ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ବାବୁ ଆମର ଥକା ହେଇଯାଇଛି, ଉଡ଼ାଜାହାଜ ତଳେ ବସି ଯାଇଛନ୍ତି। ଏ ଉଡ଼ାଜାହାଜରେ ଆମେ ପଳେଇ ଯିବା ସର ଆଜି।
ନିହାତି ନିହାତି।
ପଳେଇ ଯିବା ଆଉ।
ପୁରା କ୍ରିସ୍ ଷ୍ଟାଇଲରେ ମୁଁ ଏଟା ଉଠେଇଦେବି ଏବେ।
ହଉ।
ଆଉ ଯେମିତି କ୍ରିସ୍ ବଞ୍ଚେଇଥିଲେ ବହୁତ ଗୁଡ଼ା ଲୋକଙ୍କୁ, ତ ମୁଁ ସେଇଭଳିଆ ଏଟାକୁ ବଞ୍ଚେଇବି।
ବାଲିଯାତ୍ରାରେ ଲୋକଙ୍କୁ ବଞ୍ଚେ ଏଇଟା ସୁଟିଂ କରିଦେବା ଫିଲ୍ମ।
ହଁ, ବାଲିଯାତ୍ରାରେ ଗୋଟେ।
ହଉ, ତାହେଲେ ଏଠି ଗୋଟେ ଫିଲ୍ମ ସୁଟିଂ ହବ। ଯେଉଁ ଗଛରେ ବିଭିନ୍ନ ଚିତ୍ରା ବିଚିତ୍ରାର ଝୁଣ୍ଟି କଟାଯାଇଛି, ବହୁତ ବଢ଼ିଆ ଲାଗୁଛି। ଏଠାରେ ମିକି ମାଉସ୍ ଠିଆ ହେଇଛି। କିଙ୍ଗ କଙ୍ଗ।
ଭାଇମାନେ ଜାଣିଥିବେ କି ଯେ INS Chilika ଅଛି ଆମର ଓଡ଼ିଶା ଯେଉଁ ଇଣ୍ଡିଆନ୍ ନେଭିର ଗୋଟେ କ୍ୱାର୍ଟର ଅଛି INS ଚିଲିକାରେ, ସେଇଟାକୁ ଦେଖିବା ପାଇଁ ଏଠି ବହୁତ ବଡ଼ ସିପ୍ଟା ଗୋଟେ ବନା ହେଇଛି। ଆଉ ତା ଭିତରକୁ ଯିବା ପାଇଁ 10 ଟଙ୍କା ତା ଟିକେଟ୍ ପ୍ରାଇସ୍। ଆଉ ତା ଭିତରେ ସବୁ ନେଭି ରିଲେଟେଡ୍ ଜିନିଷ ଗୁଡ଼ା ସବୁ ଦେଖା ହେଇଛି।
ତ ଆମେ ଟିକେଟ୍ କାଟି ବର୍ତ୍ତମାନ ଭିତରକୁ ଯିବୁ। ଆସନ୍ତୁ ଦେଖିବା କ'ଣ ଭିତରେ ଅଛି, ଦେଖିବା। F-37। ବିଭିନ୍ନ ପ୍ରକାରର ସିପ୍ର ସବୁ ଡାଇଗ୍ରାମ ଦିଆଯାଇଛି।
INS Karmuk.
INS Karmuk.
Life
INS Karmuk.
Oxygen cylinder.
Life boat, Oxygen cylinder ଅଛି ଏଠି। ଏଠି ଅକ୍ସିଜେନ୍ ସିଲିଣ୍ଡର, ଲାଇଫ୍ ବୋଟ୍। AC ଲାଗିଛି, ଟିକେ ଥଣ୍ଡା ଲାଗୁଛି। INS Shivalik. Selfie ଉଠିବା ପାଇଁ ବହୁତ ପ୍ରକାରର ପ୍ରତିମୂର୍ତ୍ତି ସବୁ ରହିଛି। ବହୁତ ଭଲ ଭଲ ଛବି ରହିଛି। ବଡ଼ କଇଁଛ ରଖାଯାଇଛି ଏଠି। ଓଡ଼ିଶା ହାଇକୋର୍ଟ।
ଆମେ ପହଞ୍ଚି ଯାଇଛୁ ଓଡ଼ିଶା ହାଇକୋର୍ଟ ନିକଟରେ। ବାଲିଯାତ୍ରାରେ ଓଡ଼ିଶା ହାଇକୋର୍ଟର ଡାଇଗ୍ରାମ ଦିଆଯାଇଛି। ସାମ୍ନାରେ ଭାଇ ଏକ ବୋତଲ ଡିଜାଇନ ଭଲ ବିକୁଛନ୍ତି। ପ୍ରବେଶ କରିବା ହାଇକୋର୍ଟ ଭିତରକୁ। ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଆମେ ଷ୍ଟେଜ ପ୍ରୋଗ୍ରାମ।
ପାଦ ପକେଇବା ପାଇଁ ଏଠି ଜାଗା ନାହିଁ, ମୁଁ ପୁରା ଥକି ଗଲିଣି।
ଦେଖନ୍ତୁ, ଏଟା ହ୍ୱାଇଟ୍ ମେଟାଲରେ ତିଆରି ହୋଇଛି। ଯିଏ ଭାବିବ ଏଟା ହେଉଛି ରୂପା କିମ୍ବା ଚାନ୍ଦିରେ ତିଆରି, କିନ୍ତୁ ଏଟା ହ୍ୱାଇଟ୍ ମେଟାଲ। ଏଠାରେ ବିଭିନ୍ନ ପ୍ରକାରର ମେସିନ୍ ସବୁ ବିକ୍ରି ହେଉଛି। ଏଠାରେ ସୋରିଷ ତେଲ ପେଡ଼ା ଚାଲିଛି। ଦେଖନ୍ତୁ କୋଉଭଳି ସୋରିଷ ତେଲ ବାହାରୁଛି। ସୋରିଷ ପେଡ଼ା ଯାଉଛି, ପୁରା ପିଓର ସୋରିଷ ତେଲ। ଦେଖନ୍ତୁ।
रिंग बनाते हैं।
रिंग बनाते हैं।
रिंग बनाते
ଏଠି ରିଙ୍ଗ ବନଉଛନ୍ତି।
इसका गारंटी सब पीतल का है। कितना दिन जाएगा? कलर नहीं जाएगा कभी भी। फिर ये सब पीतल।
ଆଜିର ବାଲିଯାତ୍ରା ବୁଲାବୁଲି ସରିଯାଇଛି। 6 ଘଣ୍ଟା ବୁଲିଲୁ ଦୁଇ ଜଣ।
ଥକିଗଲେଣି, ମୁଁ ଥକିଗଲେଣି ପୁରା, ବସିବି ଏଠି ଜାଗା ମିଳୁନି ଏଠି।
ଥକିଗଲେ। ଆଉ ରାତି 11:30 ହେଇସାରିଲାଣି, ବନ୍ଦ ହେବା ଉପରେ। ଆଉ ବାଲିଯାତ୍ରା ଭିଡ଼ିଓଟି ଆପଣଙ୍କୁ ଦେଖି ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।